ଓଡ଼ିଶାର ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ବୃନ୍ଦ ଆଜିର ମହଙ୍ଗା ବଜାରରେ ଦରଦାମ ଯେଉଁଭଳି ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି, ସେଥିରୁ ମାସକୁ ୧୦୦୦ ଟଙ୍କା ଭତ୍ତା ଚଳିବା କଷ୍ଟକର।
ଆମ ନବୀନ ବାବୁ ଆମର ବାପା ମା, ଆମର ଭଗବାନ। ଆମେ ତାଙ୍କ ପାଖରେ ଗୁହାର ଜଣାଇବାକୁ ଆସିଛୁ। ମୋ ନାଁ ଶରତ ଗୁଣି।
କୋଉଠୁ ଆସିଛନ୍ତି?
ଆଉ ଶାନ୍ତି ବୋଲି ଆଜ୍ଞା। ଦାବି ତ କ'ଣ, ଆମେ ତ ଆଜ୍ଞା ବୁଢ଼ା ହେଇଗଲୁ ଆଜ୍ଞା। ଗୋଟେ ଭତ୍ତା ଏପର୍ଯ୍ୟନ୍ତ 40 ବର୍ଷ ହେଲା କିଛି ମିଳୁନି, ତ ଆମେ ପାଉନି। ଆମେ ଏଇ ସାର୍ଙ୍କ ପାଖକୁ ଆସି, ଆମ ନବୀନ ବାବୁ ଆମର ବାପା ମା, ଆମର ଭଗବାନ, ଆମେ ତାଙ୍କ ପାଖରେ ଗୁହାର ଜଣାଇବାକୁ ଆସିଛୁ। ଯେ ଆମ ଗୁହାରରେ ଯଦି ଦୁଃଖ ସୁଖ ଭାଗି ହେବେ, ଆମେ ସବୁ ଆମେ ମନ ଖୁସି କୃତଜ୍ଞ ହେବୁ। ଗୁହାରେ ଆଜ୍ଞା ଆମର ଭତ୍ତା 3000 ଟଙ୍କା ବଢ଼ୁଛି, ଅନ୍ୟ ଅନ୍ୟ ଦେଶ ବଢ଼ା ଯାଉଛି। ଆମେ ମଧ୍ୟ 3000 ଟଙ୍କା ଦେଲେ ଆମେ ପୋଷାକ ଆଜ୍ଞା। କେମିତି ଭିକ ମାଗିଲା ଚଳୁଛୁ, ଆଉ କ'ଣ କରିବା? ବୁଢ଼ା ହେଲେ ଆଖି ଗଲା, କାନ ଗଲା, ଏଇ ଗାଁ ଗଣ୍ଡା ବୁଲିକି ଭିକ ମାଗୁଛୁ। ଏଇଭଳି ଅବସ୍ଥାରେ ଆମେ ରହିଛୁ। ଆମେ ସେଇ ହେତୁ ନବୀନ ସରକାର ଆମ ଭଗବାନ, ଆମ ଗୁହାରି ଟିକେ ଶୁଣନ୍ତୁ ଦୟାକରି ଏତିକି। ହଁ, ନବୀନ ସରକାର କେତେ କଣ କରି ହେରା ଆଜ୍ଞା, ବୁଢ଼ା ଲୋକ, ମୁଁ କ'ଣ କହିବି ଆଜ୍ଞା? ମୋତେ ବେଶୀ କହିବାକୁ ସମୟ ନାହିଁ। ମୁଁ ଏତିକି ନମସ୍କାର କরি, ସେ ଭଗବାନ ତାଙ୍କୁ ଭଲ ରଖନ୍ତୁ, ଆମ ଗରିବ କଥା ବୁଝନ୍ତୁ, ଆମକୁ ମଧ୍ୟ ଭଲ ରଖନ୍ତୁ। ବେଶ, ଏତିକି ଶାନ୍ତି। ଜୟ ଜଗନ୍ନାଥ।
ଅର୍ଥ ଅଭାବରୁ ଭୋକ ଉପାସରେ ଦିନ କାଟୁଛନ୍ତି। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ହେବାକୁ ଔଷଧ କିଣିବାକୁ ପଇସା ମଧ୍ୟ ପାଉନାହାନ୍ତି। ସାମ୍ପ୍ରତିକ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ବହୁବିଧ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଉଛନ୍ତି।
ଆଜ୍ଞା, ଆମେ ଟିକେ ଖାଇବା ମିଳୁନି କି ଭତ୍ତା ପଇସା କୋଉଟା ମିଳୁନି, କିଏ ନାହିଁ, କିଛି ମିଳିବାକୁ ନାହିଁ। ନାରାୟଣ, ଗଞ୍ଜାମ। ଆଜ୍ଞା, ଆମେ ଟିକେ ଖାଇବା ମିଳୁନି କି ଭତ୍ତା ପଇସା କୋଉଟା ମିଳୁନି, କିଏ ନାହିଁ, କିଛି ମିଳିବାକୁ ନାହିଁ, କିଛି ହେଲେ ପାଉନୁ ଆଜ୍ଞା। ଆଧାର କାର୍ଡ଼ ନାହିଁ କି ଆଜ୍ଞା, କୋଉଦିନ ହେଉଛି କୋଉଦିନ ନାହିଁ। କିଛି ଆଣିଲେ ଚଳୁଛୁ, ନହେଲେ ନାହିଁ ଆଜ୍ଞା। ଦୁଃଖ ଜଣାଉଛୁ ଆଜ୍ଞା। ପଇସା ମିଳିବ କ'ଣ? ଆଧାର କାର୍ଡ଼ କ'ଣ ପଇସା ପତ୍ର ଗାନ୍ଧୀ କିଛି ଖାଇବା ପିଇବା ମିଳୁନି। ଥରେ ଦେଇଥିଲି ଆଧାର, କିଛି ମିଳିବାକୁ ନାହିଁ, ଦାନା କନା ମିଳୁନି କି କିଛି ନାହିଁ। ଦୁଃଖ କଷ୍ଟ ଝିଅ ପୁଅ ଧରିକି ଚଳିବାକୁ ପଡ଼ୁଛି ଆଜ୍ଞା। କ'ଣ ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ। କିଛି ମିଳିବାକୁ ଏଥିରୁ ମୁକ୍ତ ହେବାକୁ ମିଳିବାକୁ ମିଳୁ ବୋଲି ଆମେ ଦୟା କରୁଛୁ।
ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହାକୁ ଉପଲବ୍ଧି କରି ଭାରତର ବିଭିନ୍ନ ରାଜ୍ୟରେ, ଯାହାକି ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ ଆଦି ରାଜ୍ୟ ସରକାରମାନେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା ଦେଉଛନ୍ତି।
ବାସନ୍ତୀ ନାୟକ। ହଁ, କ'ଣ କହିବେ? ମୋତେ ଭତ୍ତା ବଢ଼େଇ ଦିଅ। ବଢ଼େଇ ଦେଇକି ତାପରେ ମୋର ରେସନ କାର୍ଡ଼ ଟିକେ ଆଉ ଆଧାର ଫଟୋ ଆଉ ଭୋଟ ଫଟୋଟା ମୋତେ ଦରକାର, ଏତିକି। ବରମୁଣ୍ଡା।
10ଟି ରାଜ୍ୟରେ ମଧ୍ୟ ସାମାଜିକ ସୁରକ୍ଷା ଭତ୍ତା ଟଙ୍କା 3000 ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ସମ୍ମାନପୂର୍ଣ୍ଣ ଭାବରେ ବଞ୍ଚିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କଲେ ଓଡ଼ିଶାର ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ବୃନ୍ଦ।
ଆଉ ଯାହା ଚାଉଳଟା ପାଉଛୁ ସେତିକି ଆଜ୍ଞା।
ଆଉ କ'ଣ ଗୁହାରି କହିବେ?
କ'ଣ ଗୁହାରି ଆଉ କ'ଣ? ଆଉ ଭର୍ତ୍ତାଟା ଆମ ଟିକେ ଦେବେ ନା ନାହିଁ? ମନା ସୁବାସିନୀ ସେଠି ଆଜ୍ଞା। ଆମେ ଶାନ୍ତି ପଲ୍ଲୀ ଆଜ୍ଞା। ଆମେ ବହୁତ ଅବସ୍ଥାରେ ଚଳୁଛୁ। ଆମର ଖାଇବା ପିଇବା ହଇରାଣ। ଆମେ ଏମିତି ମୂଲିଆ ମଜୁରୀ କାମ କରୁଛୁ, କାମ କରି ଖଟିକିରି ଖାଉଛୁ। ଆପଣ ଆଜି ପର୍ଯ୍ୟନ୍ତ ଆମେ 70 ବର୍ଷ ହେଇଗଲା, ଆମ ଟିକେ ଭର୍ତ୍ତା କିଛି ଦେଉନାହାନ୍ତି। ଯାହା ସରକାର ଦେଉଛି ଚାଉଳ 35 କିଲୋ ଆମେ ଖାଉଛୁ। ବର୍ତ୍ତମାନ ଆମ ପାଖରେ କିଛି ନାହିଁ। ଆମେ ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ତାପରେ ଆମେ କୁଟୁମ୍ବ ଧରିକିରି ଏଇଠି ରହିଛୁ। ବର୍ତ୍ତମାନ ଆମ ପାଇଁ କିଛି ଶସ୍ତା କରୁନାହାନ୍ତି। ଆଉ ଯାହା ଚାଉଳଟା ପାଉଛୁ ସେତିକି ଆଜ୍ଞା।
ଆଉ କ'ଣ ଗୁହାରି କହିବେ?
କ'ଣ ଗୁହାରି ଆଉ କ'ଣ? ଆଉ ଭର୍ତ୍ତାଟା ଆମ ଟିକେ ଦେବେ ନା ନାହିଁ? ଆମେ ତ 40-45 ବର୍ଷ ଆମ ଟିକେ ହେଇଗଲାଣି। ନାଇଁ ଆଜ୍ଞା, କିଛି ନାହିଁ, ଭର୍ତ୍ତା ନାହିଁ, ଖାଲି ଯାହା ଚାଉଳଟା ପାଉଛୁ।
Bureau report, Odia express.